ଶକ୍ତି ସୃଷ୍ଟିର ମୂଳ ଆଧାର। ସୃଷ୍ଟିର ଆଦ୍ୟରେ ଆଦ୍ୟାଙ୍କଠାରୁ ଜନ୍ମ ନେଇଥିଲେ ଏ ଜଡ଼ଜାତ ପ୍ରକୃତି ପୁରୁଷାତ୍ମକ ଜଗତ। ଏହି ଜଗତଜନନୀ ମା ଆଦ୍ୟଶକ୍ତିଙ୍କ ଉପାସନା ସମଗ୍ର ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ରତା ଦେଖିବାକୁ ମିଳେ। ଶାରଦୀୟ ଦୁର୍ଗାପୂଜାଠାରୁ ଆରମ୍ଭ ହୋଇ ମାର୍ଗଶିର ମାସର ଶେଷାର୍ଦ୍ଧରେ ବିଭିନ୍ନ ସ୍ଥାନରେ ପରମ୍ପରା ଅନୁଯାୟୀ ଶକ୍ତିପୀଠଗୁଡ଼ିକରେ ଦଶହରା ପାଳନ ହୁଏ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ କୁକୁଡ଼ି ଗ୍ରାମରେ ପ୍ରଭୁ ଚାଉଁରିଆ ବୁଢ଼ାଙ୍କର ପୀଠରେ ଦଶହରା ପାଳିତ ହୋଇଯାଇଛି। ପୂର୍ବେ ଏହି ଅଞ୍ଚଳରେ ଦଶହରା ସମୟରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। ଦୁର୍ଭିକ୍ଷରେ ପ୍ରପୀଡ଼ିତ ଗ୍ରାମବାସୀ ଶାରଦୀୟ ପାର୍ବଣରେ ଉତ୍ସବ ଆୟୋଜନ ପାଇଁ ଅସମର୍ଥ ହୋଇଥିଲେ। ତେଣୁ ଦଶହରା ପର୍ବ ପାଳନ ସେହି କାଳରୁ ଧାନ ଅମଳ ପରେ ପାଳିତ ହୋଇ ଆସୁଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ନେବି ଆଜ୍ଞା।
ଆଜ୍ଞା।
ଗାଁ ହେଉଛି କୁକୁଡ଼ି, ମୋ ଗାଁର ଗୋଟିଏ।
ଆଚ୍ଛା, ଏ ଦଶହରା ନେଇକରି ଆମର ଇ ଦଶହରାଟା ପୁଷ ମାସେ କାଏଁ କରୁଛନ୍?
ଦଶହରାଟା ଆଗରୁ ଦଶହରା ମାସରେ ହେଉଥିଲା, ଦଶହରା ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ହେଉଥିଲା। ତ ଇ ଏରିଆ ସେତିକି ବେଳେ ବହୁତ ଅନାଟନ ଥିଲା। ତାପରେ ଆମର ଚାରିଟା ପଞ୍ଚାୟତ ଥିଲା, ଏବେ ହେଇଛି ସେଟା ଏକ ଗୋଟିଏ ପଞ୍ଚାୟତ ଥିଲା। ସେ ସମସ୍ତେ ମିଶିକିନା ଏଇଟା ସମସ୍ତଙ୍କ ଜନସାଧାରଣଙ୍କର ସୁବିଧା ହେବା ଲାଗି ଏଇଟା ଏ ମାସରେ ଧରି ଡିସେମ୍ବରରେ ଆଣିଛନ୍ତି। ସେଇଦିନଠାରୁ ଆମେ ଡିସେମ୍ବରରେ ପାଲି ଆସୁଛୁ ଯାତ୍ରାକୁ।
ଅଁଳାଭଟା ସରପଞ୍ଚ ପ୍ରତିନିଧି।
ଇଏ ଯାତ୍ରାଟା ଆଜି କାଁ ଯାତ୍ରା ହଉଛି ଆଜ୍ଞା?
ଏଇଟା ଚଉରିଆ ବାବା ବୋଲିକିନା ଯାତ୍ରା ହେଇଛି।
ବାମନ ଚଉଁରିଆ
ବାମନ ଦେଇ ଚଉରିଆ ଦୁଇଟା ଦେବୀ, କୋକଡ଼ା ତିନିଟା ଦେବୀ ପୂଜା ହେଇଛି ପ୍ରତିବର୍ଷ କ'ଣ ମାସରେ ହେସି।
ଆଉ କକୁଡ଼ା କ'ଣ ମାସେ।
ଏତ୍କି ଦଶହରା ସାଙ୍ଗେ 2 ମାସ ଇ ତିଥିରେ କାଁ ହଉଛି ବୋଲି ଜାଣିଛନ୍ କି?
ତ ଆମେ ଯାହା ଶୁଣିବାକେ ପାଉଛୁ, ଆଗରେ ବହୁତ ମରୁଡ଼ି ହେଉଥିଲା, ସେଥିର୍ଲାଗି ଆମର ଏରିଆ ମରୁଡ଼ି ପ୍ରବଣ ଏରିଆ, ବିନା ପାଣିରେ ଚାଷ ହେଉଥିଲା ଏ ଏରିଆ। ସେଥିର୍ଲାଗି ଯେତେବେଳେ ଆମର ଏରିଆ ଧାନ ଧୁନି କାଟିକିନା ପରବର୍ତ୍ତୀ ସମୟରେ କରିବା ଲାଗି ଆମର ଗଅଁଟିଆ 12 ଖଣ୍ଡ ଗାଁରୁ ଏଇଟା ଇଏ ନିଷ୍ପତ୍ତି ନେଉଥିଲେ କ'ଣ ଜଣରେ କରିବା ଲାଗି ଧାନ ଧୁନି କଟି ସାରିଲା ପରେ।
ଆରେ ଆମର୍ ନିଗି ମାନେ ବି ଇ ମାସେ ତାକର୍ ଯାତ୍ରା।
ସେଥିର୍ଲାଗି ଆଜି କହୁଛନ୍।
ହଁ।